ଆଜିର ବ୍ଲଗରେ ବର୍ଷା ଏତେ ସାରା ହେଇଛି, କ'ଣ ସବୁ ଦୃଶ୍ୟ ଦେଇଛି, ଚାଲନ୍ତୁ ଦେଖିବା।
A few moments later.
Hello guys, welcome back to my mini vlog. ତୁମେମାନେ ଯେମିତି ମୋତେ ଜାଣିନାହ, ମୁଁ ଠିକ୍ ସେମିତି ତମମାନଙ୍କୁ ଜାଣିନାହିଁ। ଆପଣଙ୍କ ଭଲ ପାଇବା ପାଇଁ ମୋର ଚ୍ୟାନେଲରେ ଦିନକୁ ଦିନ ସବସ୍କ୍ରାଇବ୍ କମୁଛି, ଯେମିତିକି ଏବେ ଆପଣ ଦେଖିପାରୁଛନ୍ତି। Because ଆପଣ ତ ଅନ୍ଧ ନୁହନ୍ତି ନା। ସାଙ୍ଗମାନେ, ରାତିରେ ଏମିତି ବର୍ଷା ହେଲା ଯେ ସକାଳୁ ପୁରା ବାତ୍ୟା କରିଦେଲା। ଆପଣମାନେ ଏଇ ପାଣିକୁ ଦେଖିକି ବର୍ଷା ଦେବତାଙ୍କୁ ପଚାରନ୍ତୁ, ଏ ମହାରାଜ, ଆପଣ ଶିଖ ଆପ୍ ଡାଉନଲୋଡ୍ କରି କୁହନ୍ତୁ, ଏତେ ପାଣି କୋଉଠି ରଖିଥିଲେ? ତ ଏଇ ସମସ୍ୟା ଆମ ଆଡ଼େ ନୁହେଁ, ବରଂ ସବୁଆଡ଼େ ତାଣ୍ଡବ କରିଛି। ତ ଏମିତି ପାଣି ସୁଅ ଯାଉଛି ଯେ ଆମ ଯିବା ଆସିବା ବାଟ ବି ବନ୍ଦ କରି ରଖି ସାରିଲାଣି। ତ ଆମେ ଯିବା ଆସିବା କେମିତି କରିବା? ଆପଣମାନେ ହିଁ ନିଜେ ହିଁ ଦେଖନ୍ତୁ, ଘର ଭିତରୁ ପାଣି ଆସୁଛି। ଏହା କ'ଣ ସରକାରଙ୍କ ଆଖିରେ ଦେଖାଯାଉନାହିଁ? ଏହା ଦେଖି ଜଲ୍ଦି ସରକାର ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ସାଙ୍ଗମାନେ, ସତ କହୁଛି, ମୁଁ ଯଦି ସରକାର ହେଇଥାନ୍ତି ନା, ସମସ୍ତଙ୍କୁ 5 ମହଲା ବିଲ୍ଡିଂ ରଖିଥାନ୍ତି। ଆଉ ବର୍ଷା ପାଇଁ ସ୍କୁଲ କଲେଜ ଛୁଟି, ତ ଆମର ଛୁଟି ନୁହେଁ, because ଆମେ ବଡ଼ ଛୁଆ। ସାଙ୍ଗମାନେ, ବର୍ଷାରେ ଭିଜି ଭିଜି କଲେଜ ଆସିଗଲେ। ମୋ ସାଙ୍ଗ କହିଲା, ମୁଁ ଏକା କଲେଜ ଅଛି, ତମେ ଆସ। ଏଇ ସିଏ ଭଦ୍ର ବ୍ୟକ୍ତି। ସାଙ୍ଗମାନେ, ପଢ଼ା ସବୁ କମ୍ପ୍ଲିଟ୍ ହେଇଗଲା। ଦେନ୍ ଏବେ ମୁଁ ଘରକୁ ପଳେଇବି। ଆଉ କ'ଣ କଲେଜରେ ରୁହନ୍ତି ନା କ'ଣ? ଯଦି ଶ୍ୱଶୁର ଘର ହେଇଥାନ୍ତା ତ ରହିଥାନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ହିଁ ରୁହନ୍ତୁ ଆଉ ବର୍ଷା ଦେଖି ବାହାରକୁ ବାହାରିବେ, ନହେଲେ ମୋ ଭଳିଆ ଫ୍ରିରେ ଗାଧେଇବେ। ବାଏ।